ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଗୋଟେ ଆପ୍ଲିକେସନ୍ ଆପଣଙ୍କର ମାନେ 150 ଉପରେ ଆପ୍ଲିକେସନ୍ କାମ କରିବ। ଗୋଟେ ଆପ୍ଲିକେସନ୍ ମାତ୍ର 1 MB, 1.5 ଏମ୍ବିର ଆପ୍ଲିକେସନ୍, ତା ଭିତରେ ଆପଣଙ୍କୁ ମିଳିଯିବ 150 ଆପ୍ଲିକେସନ୍, ମାନେ 150 ଆପ୍ଲିକେସନ୍ କାମ କରିବ ଏଇ ଛୋଟିଆ ଆପ୍ଲିକେସନ୍। ତେବେ ଆପ୍ଲିକେସନ୍ ଆପଣ କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ ଆପଣଙ୍କୁ ବତେଇବୁ କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ। ତେବେ ଆପ୍ଲିକେସନକୁ ଆପଣ ଏଠି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଇଦେଉଛି ସେ ଅଲରେଡ଼ି। ତ ଏଠି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଦରକାର, ବାସ୍ ତାର ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଧର ଫ୍ଲିପକାର୍ଟ ଯିବାର ଅଛି, ତ ଫ୍ଲିପକାର୍ଟର ଗୋଟେ ସେପାରେଟ୍ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ ନ କରି ଏଠି ଯଦି ଫ୍ଲିପକାର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଡାଇରେକ୍ଟ ଫ୍ଲିପକାର୍ଟର ୱେବସାଇଟ୍ ଭିତରକୁ ଡାଇରେକ୍ଟ ଏଇ ଆପ୍ଲିକେସନ ଥ୍ରୁରୁ ପଳେଇବେ। ଆପଣ ସେଇଠୁ କୌଣସି ବି ଜିନିଷ ପରଚେସ୍ କରିପାରିବେ, କୌଣସି ବି ଆକ୍ସେସ୍ ଏଠି କରିପାରିବେ। ତ ଏଠି ଦେଖନ୍ତୁ, ବହୁତ ସାରା ଏଠି ଆପଣଙ୍କୁ ୱେବସାଇଟ୍ ଦେଇଦେଉଛି। ଖାଲି ଫ୍ଲିପକାର୍ଟ ନୁହଁ, ଏଠି ଆମାଜନ ଦେଉଛି, ସ୍ନାପଡିଲ୍ ଦେଉଛି, ସପକ୍ଲୁଜ୍ ଦେଉଛି, ପେଟିଏମ୍ ମଲ୍ ଦେଉଛି, ଟାଟା କ୍ଲିକ୍ ଦେଉଛି, ଇବେ ଦେଉଛି, ମିନ୍ତ୍ରା ଦେଉଛି। ତ ଏହିପରି ଆପଣ ଯେଉଁ ଆପ୍ଲିକେସନ୍ ଏଠି ମାନେ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଇଠୁ ହିଁ ସର୍ଚ୍ଚ କରିଦିଅନ୍ତୁ ସେ ଆପ୍ଲିକେସନ୍। ତ ଆପଣ ଏଠୁ ଡାଇରେକ୍ଟ ସେ ଆପ୍ଲିକେସନକୁ ଏଠୁ ଆକ୍ସେସ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଏଠି ମିନିମମ୍ 150ରୁ ଉପରେ ଆପ୍ଲିକେସନ୍ ଆପଣଙ୍କୁ ଦେଇଦେଉଛି। ଆପଣ ନିଜେ ଥରେ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଆପଣ ନିଜେ ବି ଜାଣିପାରିବେ, ବହୁତ ବଢ଼ିଆ ଆପ୍ଲିକେସନ୍। ତେବେ ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିବେ କିପରି? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନ୍ ନାଁ, ଯାହାର ନାଁ ହେଲା ଫାଷ୍ଟୋ। ତ ଆପଣ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିଦିଅନ୍ତୁ ଏଇ ଆପ୍ଲିକେସନ୍ ନାଁଟିକୁ। ତେବେ ଆପ୍ଲିକେସନଟି ଜଲ୍ଦି ଡାଉନଲୋଡ୍ ମାରିଦିଅନ୍ତୁ ଆଉ ବହୁତ ସାରା ଆପ୍ଲିକେସନ୍ ଆପଣଙ୍କ ର୍ୟାମ୍ ଏସବୁ, ଆପଣଙ୍କର MB ଏସବୁ ବଞ୍ଚେଇ ଦିଅନ୍ତୁ। ତ ଆପ୍ଲିକେସନଟି ଆପଣଙ୍କୁ ଯଦି ଭଲ ଲାଗିଛି, ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି କିମ୍ବା କିଛି ବୁଝିବାରେ ତ୍ରୁଟି ରହିଛି, ତେବେ ଆମକୁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.